ବିନିକା ସିଦ୍ଧାର୍ଥ ଡ଼ିଗ୍ରୀ କଲେଜ ଗରୁଡ଼ କ୍ୟାମ୍ପସଠାରେ ପ୍ରଥମ କରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସ୍ତରୀୟ ଆନ୍ତର ମହାବିଦ୍ୟାଳୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟ ଅଧୀନ 27ଟି କଲେଜ ଭାଗ ନେଇଥିଲେ। ସେଥିରୁ ପୁରୁଷ ବିଭାଗରେ 15 ଓ ମହିଳା ବିଭାଗରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ମହିଳା ବର୍ଗ ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ମହିଳା କଲେଜକୁ ହରାଇ ଟିଟିଲାଗଡ଼ ସ୍ୱୟଂଶାସିତ ଡିଏଭି କଲେଜ ବିଜୟୀ ହୋଇଥିଲା। ସେହିପରି ରାତ୍ରି ହୋଇଯିବାରୁ ପୁରୁଷ ବର୍ଗ ଫାଇନାଲ ମ୍ୟାଚ୍ ଟସ୍ ମାଧ୍ୟମରେ ହାରଜିତ୍ ନିର୍ଣ୍ଣୟ କରାଯାଇଥିଲା। ଏଥିରେ ବିଲେଇସଲରା ରାଧେଶ୍ୟାମ ଆଞ୍ଚଳିକ କଲେଜକୁ ହରାଇ ରାମପୁର ଶ୍ରୀରାମ କଲେଜ ବିଜୟୀ ହୋଇଥିଲା। ସିଦ୍ଧାର୍ଥ ଜୁନିୟର କଲେଜ ଖେଳ ଶିକ୍ଷକ ନାରାୟଣ ଚୌଧୁରୀଙ୍କ ନେତୃତ୍ୱରେ ପ୍ରତିଯୋଗିତାର ସମସ୍ତ ଖେଳଗୁଡ଼ିକୁ ଖେଳ ଶିକ୍ଷକ ନୃସିଂହ ସେଠୀ, ସୁକାନ୍ତ ବାଘ, ସଞ୍ଜୟ ସାହୁ, ଶାନ୍ତନୁ ସାହୁ, ଯଶୋବନ୍ତ ପୋଟେଲ, ସଞ୍ଜୟ କୁମାର ସାହୁ, ମନୋଜ ପାତ୍ର, ରାକେଶ୍ୱରୀ ନାୟକ ପରିଚାଳନା କରିଥିଲେ। ଆୟୋଜକ ତଥା ବିନିକା ସିଦ୍ଧାର୍ଥ ଡ଼ିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ କାଉନସିଲ ସମ୍ପାଦକ ଡକ୍ଟର ବିଶ୍ୱଜିତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ବର୍ଗର ବିଜୟୀ, ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ବିନିକା ସ୍ପୋର୍ଟସ କ୍ଲବ ସଭାପତି ସୋମନାଥ ମିଶ୍ର ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ସଫଳ ଆୟୋଜନ ନେଇ ବିଭିନ୍ନ ବିଭାଗରେ କଲେଜ ଷ୍ଟାଫଙ୍କ ସମେତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.